ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅନ୍ତର୍ଗତ ରାୟରାମଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସୋରିଷପାଳ ଗ୍ରାମରେ ଗତକାଲି ରାତିରେ ଘଟିଛି ଏକ ଅଭାବନୀୟ ଘଟଣା। ଏହି ଗ୍ରାମର ଭୂମିଶୂନ୍ୟ ପାର୍ବତୀ ସୋରେନ ସରକାରଙ୍କଠାରୁ ମିଳିଥିବା 4 ଡିସମିଲ ଜାଗାରେ ପ୍ରଧାନମନ୍ତ୍ରୀ ଆବାସ ପାଇ କାର୍ଯ୍ୟ କରୁଥିଲେ। ଏହି ଗ୍ରାମର କିଛି ବ୍ୟକ୍ତି ପାର୍ବତୀକୁ ମିଳିଥିବା 4 ଡିସମିଲ ଜମିରେ କାର୍ଯ୍ୟ କରିବାକୁ ବାରଣ କରିଥିଲେ। ଏହି ଜମିଟି ଶ୍ମଶାନ, ଏଠାରେ ଘର କର ନାହିଁ ବୋଲି କହିଥିଲେ। ଗତକାଲି ଅଧା ନିର୍ମିତ ଏହି ପ୍ରଧାନମନ୍ତ୍ରୀ ଆବାସକୁ ଏହି ବ୍ୟକ୍ତିମାନେ ଯୋଜନାବଦ୍ଧ ଭାବେ ଭାଙ୍ଗି ଦେଇଛନ୍ତି। କାଲି ପାର୍ବତୀ ଓ ପାର୍ବତୀଙ୍କ ସ୍ୱାମୀ ସିଂ ରାୟ ସୋରେନ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଏଭଳି ଘଟଣାରେ ପାର୍ବତୀ ଓ ସିଂ ରାୟ ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ପ୍ରଶାସନ ତରଫରୁ ଏହି ଆଦିବାସୀ ଦମ୍ପତିଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ପାର୍ବତୀ ସୋରେନ।
ତମ ଘର କିଏ ଭାଙ୍ଗିଲେ?
ଏ ବାଉଲି, ବାବଲି, ଦୁନିଆ ପଣ୍ଡା।
କାହିଁକି ଭାଙ୍ଗିଲେ?
ଭାଙ୍ଗିଲେ କ'ଣ ଥିଲା।
ତମେ ଏଇ ଜାଗା କୋଉଠୁ ପାଇଥିଲ?
ଜାଗା ପାଇଥିଲୁ, ଆମର କୁଟା ପାଇଥିଲୁ ଏଇ ମଶାଣି ଜାଗାରେ। ସେଠି କହୁଛନ୍ତି ନା ଏଠି ରହିବୁନି, ଆମେ ପୋଡ଼ାପୋଡ଼ି ହେଉଛୁ, ଏଠି ଘର ଆମେ ଦେବାନି।
ଘର କ'ଣ ସରକାରଠୁ ପାଇଥିଲ?
ହଁ।